ସଂସଦରେ ପୁଣି ଉଠିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରସଙ୍ଗ। ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ, କେନ୍ଦ୍ରର ଅନୁରୋଧ ସତ୍ତ୍ୱେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି ଜରୁରୀ ସମନ୍ୱିତ ପ୍ରସ୍ତାବ। ରାଜ୍ୟସଭାରେ ଧରାପଡ଼ିଗଲା ରାଜ୍ୟ ସରକାରଙ୍କ ମେଟ୍ରୋ ଭେଳିକି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ସେବା ନେଇ କୌଣସି ପ୍ରସ୍ତାବ ଆସିନଥିବା ଗୃହକୁ ସୂଚନା ଦେଲେ କେନ୍ଦ୍ର ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ। 2019 ବିଧାନସଭା ନିର୍ବାଚନ ବେଳେ ଟ୍ୱିନ୍ ସିଟିରେ ମେଟ୍ରୋ ସେବା ଲାଗି ପ୍ରତିଶ୍ରୁତି ଦେଇଥିଲା ବିଜେଡି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କ ମାମଲା। ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରର ଗିରଫ ଫଟୋଗ୍ରାଫର ଈଶ୍ୱର ବେହେରାଙ୍କ ସମ୍ପୃକ୍ତି ଅଭିଯୋଗ ମାମଲାର ଆଜି ରାୟ ଶୁଣାଇବେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍। 2015ରେ ଗିରଫ ହୋଇଥିଲେ ଈଶ୍ୱର। କୋରାପୁଟ ଗଜପତି ପରେ ଏବେ ମାଲକାନଗିରି ଚିତ୍ରକୋଣ୍ଡାରେ ପଞ୍ଚାୟତ ନିର୍ବାଚନ କରିବାକୁ ଆନ୍ଧ୍ରର ସଜବାଜ। ଭୋଟିଂରେ ସାମିଲ ହେବାକୁ ଗାଁ ଲୋକଙ୍କ ନିଷ୍ପତ୍ତି। ସେପଟେ କୋଟିଆ ନିର୍ବାଚନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର, ତ୍ୱରିତ ଶୁଣାଣି ପାଇଁ ଆବେଦନ। ପୂର୍ବ ଲଦାଖରେ ଭାରତ ଚୀନ ମୁହାଁମୁହିଁ ସ୍ଥିତି ପ୍ରସଙ୍ଗ ଆଜି ରାଜ୍ୟସଭାରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ପାଙ୍ଗଙ୍ଗ ହ୍ରଦ ନିକଟରୁ ସହମତି ଭିତ୍ତିରେ ସୈନ୍ୟ ପ୍ରତ୍ୟାହାର ହେଉଥିବା କହିଥିଲା ଚୀନ। ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟଙ୍କାରୀ ହିମସ୍ଖଳନ ଉଜାଡ଼ିଦେଲା ଶହ ଶହ ଲୋକଙ୍କ ଜୀବନ ଜୀବିକା। ଏବେ ବି ବିପଜ୍ଜନକ ଅବସ୍ଥାରେ ଅଳକାନନ୍ଦା ଅବବାହିକାରେ ଲୋକେ। ସେପଟେ ଫସି ରହିଥିବା ଶ୍ରମିକଙ୍କୁ କରାଯାଉଛି ଉଦ୍ଧାର। ଟନେଲରେ ସର୍ଚ୍ଚ ଅପରେସନ ଜୋରଦାର। ଏବଂ ହୋଟେଲରେ ବୁଲୁଛି ସିଂହ। ଗୁଜୁରାଟରେ ଜୁନାଗଡ଼ରେ ଏକ ବଡ଼ ହୋଟେଲରେ ସିଂହ ବୁଲିବା ନେଇ ଆତଙ୍କ। ପାଖ ଗିର୍ ଅଭୟାରଣ୍ୟରୁ ସିଂହ ଚାଲି ଆସିଥିବା ସନ୍ଦେହ। CCTV video viral.